ଯାଜପୁର ଜିଲ୍ଲାର କଳିଙ୍ଗନଗର ସ୍ଥିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତର ଦୟନୀୟ ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କର୍ମଚାରୀମାନଙ୍କୁ 9 ମାସ ହେଲା ନା ଦରମା ମିଳୁଛି, ନା କାରଖାନା ଚାଲୁଛି। ନୀଳାଚଳ ବଚାଓ ମିଳିତ ମଞ୍ଚ ନେତୃତ୍ୱରେ ଅନେକ ଆନ୍ଦୋଳନ, ଅନୁରୋଧମୂଳକ ଚିଠି, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଚିଠିପତ୍ର, ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ପରେ ମଧ୍ୟ ସମାଧାନର ବାଟ ବାହାରୁନାହିଁ। ଗତ ଅକ୍ଟୋବର 30 ତାରିଖରେ ନୀଳାଚଳ ବଚାଓ ମିଳିତ ମଞ୍ଚ ଓ କର୍ମଚାରୀ ପ୍ରତିନିଧିମାନେ ଭୁବନେଶ୍ୱର ସାଂସଦ ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟି ଏକ ବୈଠକ ମାଧ୍ୟମରେ ନୀଳାଚଳ ସମ୍ପର୍କୀୟ ସମସ୍ତ ସମସ୍ୟା ଆଲୋଚନା କରିଥିଲେ।
ସେ ଇନଭେଷ୍ଟମେଣ୍ଟ ଏପର୍ଯ୍ୟନ୍ତ ସିଏ ତାର କମ୍ପ୍ଲିଟଲି ହେଇନି, କାରଣ ସେଇଟା ଯଦି SMS ହେଇଯାଇଥାନ୍ତା, ତାହେଲେ ଆମେ ରଡ୍ ଫଡ ଡାଇରେକ୍ଟ ପାଇଥାନ୍ତେ, ସିଏ ବି ଗୋଟେ ପ୍ରଫିଟ୍ ହେଇଥାନ୍ତା। ତାକୁ ଗୋଟେ ଇନଭେଷ୍ଟମେଣ୍ଟ କରି ସିକ୍ କରି ରଖିଲେ। ତାପରେ ନିଜର ଗୋଟେ କୋକୋଭେନ୍ ଥିଲା, ସେ କୋକୋଭେନ୍ଟାକୁ, କୋକୋଭେନ୍ ଆଜ୍ଞା, ଯେଉଁଟା ଫର୍ନେସରେ ଚାର୍ଜ କରାଯାଏ ଫୁଏଲ୍ ପାଇଁ, ସେ କୋକୋଭେନ୍ ୟୁନିଟ୍କୁ ତାକୁ ଯଦି କିଛି ବି କିଛି ଖର୍ଚ୍ଚ କରି କୋକ୍ ଅଣାଯାଇଥାନ୍ତା, ତାହେଲେ ସେଇଟା ବି ଚାଲିଥାନ୍ତା। କିନ୍ତୁ କୋକୋଭେନ୍ ୟୁନିଟ୍ଟାକୁ ଗୋଟେ ଇଣ୍ଟେନସନାଲି ବନ୍ଦ କରିଦେଲେ ଯେ କୋଲ୍ ସର୍ଟ କରିଦେଲେ ଫାଇନାନ୍ସ। ଏଇଟା MMTC, କାରଣ ସେଇଟା MMTC ବନ୍ଦ କଲେ। ତାପରେ ସେଇଟା ବନ୍ଦ ହେଲା ପରେ ତା ଦେହରେ ମ୍ୟାଡ଼ାମ୍ 400-500 କୋଟି ଟଙ୍କାର ଗୋଟେ ଲସ୍ ହେଲା, କାରଣ ସେ ୟୁନିଟ୍ ଯଦି ଥରେ ବନ୍ଦ ହେଇଯାଏ, ତାକୁ ରିଷ୍ଟାର୍ଟ କରିବା ପାଇଁ ପ୍ରାୟ 500 କ୍ରୋର୍ ଏବଭ୍ ଲାଗିବ। ସେଇଟା ବି ଗୋଟେ ତାକୁ ନେଗ୍ଲେକ୍ଟ କରାଗଲା। ଏମିତି ଡିଫରେଣ୍ଟ ସିଷ୍ଟମକୁ ବେସ୍ କରିକି ତାକୁ ଇଏ କରାଗଲା। ତାପରେ ଯେଉଁ BF blast furnace ଅଛି, ତାର କ୍ୟାପିଟାଲ ରିପେୟାର 250 କୋଟି ଟଙ୍କା ଖର୍ଚ୍ଚ କରି ମ୍ୟାଡ଼ାମ୍ କଲେ। ସେଇଟା 250 କୋଟି ଟଙ୍କା କ୍ୟାପିଟାଲ ରିପେୟାର ହେଇସାରିଲା ପରେ, ତାକୁ କ୍ୟାପିଟାଲ ରିପେୟାର ଯେତେବେଳେ ସରିଲା, ପ୍ଲସ୍ ମାଇନ୍ସ ଯେତେବେଳେ କ୍ଲିୟରାନ୍ସ ମିଳିଲା, 20 ବର୍ଷ ଲାଗିଲା ମାଇନ୍ସ କ୍ଲିୟରାନ୍ସ ପାଇଁ। ନିଜର କ୍ୟାପିଟାଲ ମାଇନ୍ସ ନିଜ ଷ୍ଟାର୍ଟିଂରୁ ହେଇଦେଲେ ଲସ୍ ହେଇନଥାନ୍ତା। ଆମର ବି ଲସ୍ ମ୍ୟାଡ଼ାମ୍ ହେଇନାହିଁ। ପ୍ରାୟ ଏଇ ଗୋଟାଏ ବର୍ଷ 2017 ମାସଟା ଖାଲି ଟିକେ ଲସ୍ ଦେଖେଇଛି, ଆଉ ସବୁ ପ୍ରଫିଟ୍ ଆସିଛି। 2020ରେ ବି ପ୍ରଫିଟ୍ ଦେଖେଇଛି।
2019 ଜୁଲାଇ।
ଜୁଲାଇ।
2019 ଜୁଲାଇ।
ଯୋଉ ପାର୍ଟଲି ବନ୍ଦ ଥିଲା, କମ୍ପ୍ଲିଟ ବନ୍ଦ ହେଇଗଲା ଆପଣଙ୍କର ମାର୍ଚ୍ଚରେ, 20 ମାର୍ଚ୍ଚ, ଜଷ୍ଟ ପାଣ୍ଡେମିକ।
ବନ୍ଦ ଥିଲା। ତେଣୁ ସେଇଟାକୁ ସେ ଯଦି ବର୍ତ୍ତମାନ
ଏମାନଙ୍କର କାରଣ କଣ? ଲସ୍ ଇନକରିଂ ଅଛି?
ଲାଷ୍ଟ ଇୟର 2019 ଜୁନରେ ଲସ୍ ଇନକର୍ ହଉଛି କହିକି MMDC stock ଏକ୍ସଚେଞ୍ଜକୁ ଲେଖିଦେଲା ଯେ ମୁଁ ମୋର ସେୟାର୍ସକୁ ଛାଡ଼ି ଦଉଛି। ତାପରେ ଏମାନେ ଓଡ଼ିଶା MMTC ର ଅଛି 49.75।
କାହା କାହା ସେୟାର MMTC ର?
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦିଟା, ଇପିକଲ ଆଣ୍ଡ OMC, ତାଙ୍କର ମିଶିକି 32 ପଏଣ୍ଟ ସେୟାର ଅଛି। ଭେଲର ଅଛି 32%। ଭେଲର କିଛି 3 ନା 2% ଅଛି।
MMTC ର 49.7।
49.7।
49%।
ମେଜର ପ୍ରମୋଟିଂ ପାର୍ଟନର ହେଲା MMDC।
ଆଉ କୋଉଟା?
ଆଉ NMDC madam ଅଛି।
NMDC।
NMDC ସେ 10.2, 10.10 percent.
ସେକେଣ୍ଡ।
ଆଉ ତାପରେ ଥାର୍ଡରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର 32%, OMC and IPICOL ଏ 32%। ଆଉ ସିଏ ହେଲା ଆଉ ଛୋଟ ଛୋଟ ପ୍ରମୋଟର, ବ୍ୟାଙ୍କ କିଛି ଦେଇଛି, ସିଏ ଗୋଟେ ପ୍ରମୋଟର ହେଇଯାଇଛି।
ଭେଲ କିଛି ଦେଇଛି।
ଏମିତି ଟୁକୁରା ଟୁକୁରା ହେଇଛନ୍ତି, ଭେଲ କିଛି ଦେଇଛି।
ନୀଳାଚଳକୁ ବେଆଇନ ଭାବେ ବନ୍ଦ କରି ଦରମା ନ ଦେବା ସହ ଲାଭବାନ କାରଖାନାକୁ ଭୁଲ ତଥ୍ୟ ଦେଇ ଘରୋଇକରଣ କରିବା କାର୍ଯ୍ୟ ପାଇଁ ମୁଖ୍ୟ ଅଂଶଦାରୀ MMTC ଏବଂ ଅନ୍ୟ ଅଂଶୀଦାର ଦାୟୀ ବୋଲି ଅବଗତ କରିଥିଲେ। ସମସ୍ତ ତଥ୍ୟ ଶୁଣିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନୀଳାଚଳ କର୍ତ୍ତୃପକ୍ଷ, MMTC କର୍ତ୍ତୃପକ୍ଷ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରି ନୀଳାଚଳର ଦୟନୀୟ ପରିସ୍ଥିତି ସୁଧାର ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଏନ୍ଏରେ ନୀଳାଚଳ କାରଖାନା ସମ୍ପର୍କରେ ପ୍ରସାର କରିବା ଦ୍ୱାରା ସରକାର ଓ ଜନପ୍ରତିନିଧିମାନେ ନୀଳାଚଳ ବଚାଓ ପାଇଁ ସମାଧାନର ବାଟ ବାହାର କରିବା ପାଇଁ ମସୁଧା ଚଳାଇଛନ୍ତି ଭୁବନେଶ୍ୱର MP Aparajita Sarangi. ଏହି କାରଖାନାର ଭବିଷ୍ୟତ ଓ କର୍ମଚାରୀ ଶ୍ରମିକମାନଙ୍କ ପାଇଁ ବିହିତ ପଦକ୍ଷେପ ନେବା ପାଇଁ ଉଦ୍ୟମକୁ ନୀଳାଚଳ ନିଗମ କର୍ମଚାରୀ ଓ ଶ୍ରମିକମାନଙ୍କ ମଧ୍ୟରେ ନିରାଶକୁ ଆଶା ସଞ୍ଚାର କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।